ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟନଗର ଥାନା ତଥା ପୋଲସରା ବ୍ଲକର ବାଲିଛାଇ ଗାଁରେ ଘଟିଯାଇଛି ଏକ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ପାଖାପାଖି 15ରୁ ଅଧିକ ଧାନଗଦା ପୋଡ଼ି ପାଉଁଶ ହୋଇଯାଇଥିବାର ଅଭିଯୋଗ ହୋଇଥିବା ବେଳେ ଘଟଣାସ୍ଥଳରେ କବି ସୂର୍ଯ୍ୟନଗରର ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସବୁ ପୋଡ଼ି ପାଉଁଶ ହୋଇଯାଇଥିବାର ଅଭିଯୋଗ ହୋଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ କିଏ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି।
5 ଏକର ଖଣ୍ଡ ଏଇଠି ହବ, ସେଇଠି ଗୋଟେ ଗଦା ଅଛି। ବହୁତ କଷ୍ଟ ନଗଦ ହେଇଥିଲା। ଏଇଟା 5 4 ଏକର ହବ, ସେଇଠି ଏକରେ 5 ଏକର, ସେଇଠି ଏକର ହବ, ଏଇଠି 4 ଏକର, 5 ଏକର ଖଣ୍ଡ ହବ, 5 ଏକର ପରେ ହବ। ଜାଣିନଥିଲି। 2ଟା 2:30 ବେଳକୁ ଲାଗିଲା। ମୋତେ 3ଟା ବେଳକୁ ଡାକରା ଗଲା। ମୁଁ ପଦରେ ଥିଲି, ମାନେ ବହୁତ ଦୂର ହେଇଯାଉଛି ତ। 3ଟା ବେଳକୁ ଡାକିବାକୁ ଗଲେ ପଦରୁ। ମୋତେ ଜଣେ ଗୋଟେ ବାଇକ୍ ନେଇ କହିଲା, ସିଏ ମୋତେ ମୂର୍ଚ୍ଛା ହେଇଗଲା। ବୋଲା ସବୁ ଜାଗା ସରିଗଲା ବୋଲା ତ ମୁଁ ତ ଆଇଲା ବେଳକୁ ସରିଲାଣି 3ଟା ବେଳକୁ। ଆଉ 4ଟା ଜାଗା ତ ଲାଗିଛି, ଜଳୁଛି। ଆଉ ତ ଆସିନି। ତାଙ୍କେ ସବୁ ଫୋନ୍ ଫାନ୍ କଲେ, ପୋଲିସରା ପାର୍ଟି ନଥିଲେ। ତାଙ୍କ ଆଉଥରେ ବୋଇରାଣୀ ଫୋନ୍ କଲେ। ବୋଇରାଣୀରୁ ତାଙ୍କେ ଆସିଲା ବେଳକୁ ତ ବହୁତ ଲେଟ୍ ହେଲା। ବହୁତ ଲେଟ୍ ହେଲା ବେଳକୁ ତ ସାଙ୍ଗେ ସାଙ୍ଗେ ହେଇଥିଲେ କ'ଣ କିଛିଟା ହେଇଥାନ୍ତା। ଆଉ କିଛି ବାହାରିବ ସେମିତି କିଛି ଆଶା ନାହିଁ। ବହୁତ ଟାଇମ୍ ହେଇଗଲା, ବୁଝିଲେ ଆଜ୍ଞା, ବହୁତ ଟାଇମ୍ ହେଲା। ନହେଲେ ମଧ୍ୟ କିଛିଟା କିଛିଟା ବାହାରିଥାନ୍ତା। ଏଇଠି ମୋର ବହୁତ, ଆଉ ଏଇଠି 2 3 ଲୋକର, 4 ଲୋକର କାର କାର ଅଛି। ଆଉ ମୋର ଏକା ସବୁ ଯେଉଁ 5 ଏକର ଜମି ସବୁ ସରିଗଲା। ଧାର ଉଧାର ଆଣିକିରି ପିଢ଼ିଆ ପାଣି ଲୋକ ବାଗ ନାଗ ନଗଦି ସବୁ କରାହେଇଛି। ଆଉ
ଅଛୁ, କିଏ ଗୋଟେ ଯାଇ ଡାକିଲା, ଧାନ ପୋଡ଼ି ଯାଉଛି ହେଲୁ। ଆମେ ଧାଇଁ ଆସିଲା ବେଳକୁ ମୋର ସବୁ ଯାକ କୁଡ଼ ଲାଗି ଯାଇଛି, ଗୋଟେ କୁଡ଼ ହେଲେ ନାହିଁ। ଆମେ ଲୋକଙ୍କର ଚଷିକିରି କରୁଛୁ। ଆମର ଲୋକଙ୍କର ଚଷି 5 ଏକର ଜମି ଧାନ ମୋର ପଳେଇଲା। ମୁଁ କେଉଁ ଖାଇବି, ଲୋକଙ୍କୁ କ'ଣ ଦେବି? ମୁଁ ଏତା ଭାବୁଛି, ମୁଁ ଖାଇବି କଣ? ମୋର ଲୋକ କରିକିରି ମୁଁ କେତେ ରାତି ଦିନ ନ ଶୋଇ ନ ଖାଇ କରିଥିଲି। ମୋର ଏ ସମୟରେ ଯିଏ ପଡ଼ିଲା ତାକୁ ଭଗବାନ ବୁଝିବେ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।